ନମସ୍କାର ଦର୍ଶକ ବନ୍ଧୁ, ବହୁତ ବହୁତ ସ୍ୱାଗତ ଜଣାଉଛି ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ ମୋ ରସୋଇରେ। ଆଜି ଆମେ ଗୋଟା ଦହି ବାଇଗଣ ବନେଇବା। ଦହି ବାଇଗଣ ଆମ ସମସ୍ତଙ୍କର ପ୍ରିୟ। ଆଶା କରୁଛି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତ ପ୍ରଥମେ ଆମେ ବାଇଗଣ ଗୁଡ଼ିକୁ ଧୋଇ ନେଇ କାଟି ନେବା। ତ ମୁଁ ଏଠାରେ ଛୋଟ ସାଇଜ୍ର ବାଇଗଣ ନେଇଛି। ଗୋଟା ଦହି ବାଇଗଣ କରିବା ପାଇଁ ଆମେ ଛୋଟ ସାଇଜ୍ର ବାଇଗଣ ହିଁ ନେବା, ଆଉ ସେଟା ଯେକୌଣସି ରଙ୍ଗର ବାଇଗଣ ଚଳିବ। ତେଣୁ ୟାକୁ ଆମେ ଏମିତି ଚାରି ଭାଗ କରି କାଟି ନେବା। ପୁରା କାଟିବାନି, ଅଧା ଯାଇ କାଟିବା। ବାଇଗଣ ଗୁଡ଼ିକୁ କାଟିକି ମୁଁ ଧୋଇ ନେଇଛି ଆଉ ଥରେ। ଏବେ ଆମେ ତା ଦେହରେ ଆଡ଼୍ କରିବା ମସଲା। ମସଲାରେ ମୁଁ ପ୍ରଥମେ ଦେଉଛି ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ଦେବା 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1/4 ଟି ସ୍ପୁନ୍ ଲଙ୍କା ଗୁଣ୍ଡ। ଏଇ ମସଲାକୁ ଆମେ ଆରାମସେ ଆକୁ ଆମେ ଗୋଳେଇ ଗୋଳେଇ ସବୁ ମିକ୍ସ କରିଦେବା। ବାଇଗଣ ସହିତ ଭଲସେ ମିକ୍ସ କରିନେବା, ଯେମିତି ବାଇଗଣର ଟେଷ୍ଟ ବହୁତ ଭଲ ଆସିବ। ମସଲା ଗୋଳେଇ ସାରିଲା ପରେ ଆମେ ୟାକୁ ମ୍ୟାରିନେଟ୍ କରି ରଖିଦେବା 10 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ ମୁଁ କେମିତି ଭିତରେ ବି ମସଲା ଫିଲ୍ କରୁଛି। ଆ ଦ୍ୱାରା ଟେଷ୍ଟ ବହୁତ ହି ଭଲ ଆସେ ବାଇଗଣର। ଏବେ ରେଡ଼ି ହେଇଗଲାଣି ବାଇଗଣ। ଆସନ୍ତୁ ବାଇଗଣକୁ ଭାଜି ନେବା। ଭାଜି ନେବା ପାଇଁ ମୁଁ ଏଠାରେ ସୋରିଷ ତେଲ ନେଇଛି। ସୋରିଷ ତେଲରେ ଆ ଟେଷ୍ଟ ବହୁତ ହି ଭଲ ଆସେ। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରନ୍ତି। ମୁଁ ଏଠାରେ 2 ବଡ଼ ଚାମଚ ସୋରିଷ ତେଲ ନେଇଯାଇଛି। ତେଲ ଗରମ ହେଲା ପରେ ଆମେ ତା ଦେହରେ ବାଇଗଣ ପକାଇ ନେବା। ବାଇଗଣ ଗୁଡ଼ିକୁ ପକାଇ ନେବା ଆଉ ଭାଜି ନେବା। ଫ୍ଲେମ୍ ଲୋ ହିଁ ରଖନ୍ତୁ, କାହିଁକିନା ଲୋ ଫ୍ଲେମ୍ରେ ବାଇଗଣ ସିଝିଯିବ ଆଉ ବହୁତ ହି ଟେଷ୍ଟି ବନିବ। ତାପରେ ଆମେ ୟାକୁ ଟିକେ ଭାଜି ନେଇ କଭର କରି କୁକ୍ କରିଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ବାଇଗଣ ବିଲକୁଲ ସିଝିଯିବ। ଦେଖନ୍ତୁ ବାଇଗଣ ପୁରା ସିଝି ଯାଇଛି। ତ ରେଡ଼ି ହେଇଗଲାଣି ବାଇଗଣ ଫ୍ରାଏଟା। ଆମେ ଏବେ ବାଇଗଣକୁ କାଢ଼ି ନେବା ଗୋଟେ ଜାଗାରେ। ସେମ୍ ପ୍ରୋସେସରେ ଆପଣ ଚାହିଁଲେ ବିଲକୁଲ ଦହି ବାଇଗଣ ବଡ଼ ବଡ଼ ସାଇଜ୍ର ବାଇଗଣ ନେଇ କରିପାରନ୍ତି। ଏବେ ଆସନ୍ତୁ ଦହି ବନେଇବା। ଦହି ପାଇଁ ମୁଁ ଏଠାରେ ଗୋଟେ କପ୍ ବସା ଦହି ନେଇଯାଇଛି, ବଡ଼ ଗାଢ଼ୁଆ ଦହି। ତ ତା ଦେହରେ ଆମେ ପକାଇଦେବା ଟିକେ ପାଣି, ତାକୁ ହାଲକା ପାଣିଆ କରିବା ପାଇଁ। ତାପରେ ତାକୁ ଭଲସେ ଗୋଳେଇ ନେବା। ସ୍ମୁଥ୍ ଭାବେ ଗୋଳାନ୍ତୁ। ଆପଣ ଚାହିଁଲେ ଗୋଟେ ହ୍ୱିସ୍କର ୟୁଜ୍ କରିପାରନ୍ତି। ମୁଁ ଏଠାରେ ସ୍ପୁନ୍ ସାହାଯ୍ୟରେ ଗୋଳେଇ ନେଇଛି। ତାପରେ ଆ ଦେହରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ ଆଉ 1/4 ଟି ସ୍ପୁନ୍ ଆମେ ଆଡ଼୍ କରିବା ଜିରା ଗୁଣ୍ଡ। ଏଇଟା ଭଜା ଜିରା ଗୁଣ୍ଡ। ଆକୁ ପୁଣି ଗୋଳେଇ ନେବା। ରେଡ଼ି ହେଇଗଲାଣି ଦହିଟା। ଆସନ୍ତୁ ଦହି ବାଇଗଣ ବନେଇବା ପାଇଁ ଛୁଙ୍କ ବନେଇ ନେବା। ଟିକେ ହାଲକା ତେଲ ମୁଁ ଆଉ ଦେଇଦେଇଛି, 1 ଟି ସ୍ପୁନ୍ ତେଲ ଦେଇଛି, କାହିଁକିନା ଆଗରୁ ଆମର ତେଲ ଥିଲା ସେଥିରେ। ଏବେ ତେଲ ଗରମ ହେଲା ପରେ ଆମେ ତା ଦେହରେ ପକାଇଦେବା ଅଧ ଚାମଚ ପଞ୍ଚଫୁଟଣ, 2ଟା ଶୁଖିଲା ଲଙ୍କା ପକାଇଦେବା। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରନ୍ତି। ଟିକେ ହାଲକା ଭାଜି ନେବା। ତାପରେ ଆମେ ଏଥିରେ ଆଡ଼୍ କରିବା 4ଟି 5 କୋଲା ରସୁଣକୁ ମୁଁ ଦରଛେଚା କରି ପକେଇଛି। ଥରେ ରସୁଣ ପକେଇ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ତାକୁ ପକେଇ ଆମେ ହାଲକା ତାକୁ ଭାଜି ନେବା ଯେପର୍ଯ୍ୟନ୍ତ ରସୁଣ ଟିକେ ଭାଜି ନ ହେଇଯାଇଛି। ତାପରେ ଆମେ ତା ଦେହରେ ଆଡ଼୍ କରିବା କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଆଡ଼୍ କରିବା ଭୁଲନ୍ତୁ ନାହିଁ, ଆ ଟେଷ୍ଟ ବହୁତ ହି ଭଲ ଲାଗେ ଭୃସଙ୍ଗ ପତ୍ର ଆଡ଼୍ କଲେ। ହାଲକା ଭାଜି ନେବା ଟିକେ। ଏବେ ଆମେ ତା ଦେହରେ ଫ୍ରାଏ କରିଥିବା ବାଇଗଣ ଗୁଡ଼ିକୁ ଆଡ଼୍ କରିଦେବା, ଯାହାଦ୍ୱାରା କି ମସଲାର ଟେଷ୍ଟ ବାଇଗଣରେ ଆସିଯିବ। ଫୁଟଣର ସ୍ମେଲ୍ ଆମେ ବାଇଗଣରେ ଆଣିବାକୁ ଚାହୁଁଛେ, ସେଥିପାଇଁ ୟାକୁ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଭାଜି ନେବା। ଏବେ ଆମେ ୟାକୁ ଦହିରେ ଆଡ଼୍ କରିବା। ଆପଣ ଦହିଟିକୁ ଏଥିରେ ପକାନ୍ତୁନି, କାହିଁକିନା ଦହି ଯଦି ପକାଇବେ ତାହେଲେ ଦହି ଫାଟିଯିବ। ତେଣୁ ଆମେ ଦହିରେ ବାଇଗଣ ଆଡ଼୍ କରିବା। ବାଇଗଣ ଏମିତି ଆଡ଼୍ କରିଦେବା ସବୁ ମସଲା ସହିତ ବାଇଗଣକୁ, ଆଉ ତାପରେ ତାକୁ ଗୋଳେଇ ନେବା ଦହି ସହିତ।
ରେଡ଼ି ହେଇଗଲାଣି ଗୋଟା ଦହି ବାଇଗଣ। ଗାର୍ନିଶ କରିବା ଆମେ ଟିକେ ଧନିଆ ପତ୍ର ସହିତ। କେମିତି ଆପଣଙ୍କୁ ରେସିପିଟି ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି ବତାନ୍ତୁ। ମୁଁ ଆଉଥରେ ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ଧନ୍ୟବାଦ।